ଏବେ ଶବ୍ଦରେ ଈଶ୍ୱରଙ୍କୁ ଖୋଜିବା। ଏବେ ଶବ୍ଦରେ ଈଶ୍ୱରଙ୍କର ସନ୍ଧାନ କରିବା। ଆସନ୍ତୁ ଶବ୍ଦରେ ହୃଦୟକୁ ଖୋଜିବା ଶିଖିବା। ଆସନ୍ତୁ ଶବ୍ଦରେ ନିଜ ଭିତରେ ଥିବା ନକାରାତ୍ମକ ଶକ୍ତିକୁ ସକାରାତ୍ମକ ଶବ୍ଦରେ ବଦଳାଇବା। ଏବେ ଶବ୍ଦ ମନସ୍କ ହେବା। ଶବ୍ଦ କେବଳ ମୋ ପାଇଁ ନୁହେଁ, ଆପଣମାନଙ୍କ ପାଇଁ ମଧ୍ୟ। ଆପଣମାନଙ୍କ ଭିତରେ ଯଦି ପ୍ରତିଭା ଅଛି ଏବଂ ଆପଣ ବି ଯୋଡ଼ୁଛନ୍ତି ନୀରବତାରେ ଶବ୍ଦ ଈଶ୍ୱରଙ୍କ ପାଇଁ, ତେବେ ନିଶ୍ଚିତ ଭାବରେ ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାନ୍ତୁ ଆପଣଙ୍କର ଏକ ସୁନ୍ଦର ଫଟୋ ସହ ଏବଂ ଆପଣଙ୍କର ଠିକଣା ସହ। ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଶବ୍ଦରେ ଈଶ୍ୱରରେ ମୁଁ ତାକୁ ସ୍ଥାନ ଦେବି। ଆଜିର ପ୍ରଥମ କବିତା ଭାବରେ ମୋ ରଚନାର ଏଇ କବିତା, କବିତାର ଶୀର୍ଷକ ଦୀପ, ଯାହାକୁ ଆପଣ ପ୍ରତ୍ୟେକ ଦିନ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସମର୍ପିତ କରନ୍ତି, ଏ ଶବ୍ଦ ମଧ୍ୟ ସେଇ ଈଶ୍ୱରଙ୍କ ପାଇଁ।
ମୋ ଦୀପ, ମୋ ଦୀପ, ମୋ ଦୀପ, ମୋ ଦୀପ, ନିତି ଅନ୍ଧାରେ କେତେ ଯେ ପତଙ୍ଗ ଦେଉଥାନ୍ତି ଅଭିଶାପ। ମୋ ଦୀପ, ମୋ ଦୀପ, ମୋ ଦୀପ, ମୋ ଦୀପ। ହେ ଈଶ୍ୱର, ମୁଁ ଖାଲି ତୁମର, କାଣିଚାଏ ନୁହେଁ ମୋର। ଅନ୍ଧାର କୋଳରେ ତୁମ ପାଦ ତଳେ ଦେଖୁଥାଏ ତୋ ପୟର। ପୂର୍ଣ୍ଣରୁ ଆରମ୍ଭ ଶୂନ୍ୟରେ ମୋ ଶେଷ, ପୂର୍ଣ୍ଣରୁ ଆରମ୍ଭ ଶୂନ୍ୟରେ ମୋ ଶେଷ, କେତେ ମୋର ପୁଣ୍ୟ ପାପ। ମୋ ଦୀପ, ମୋ ଦୀପ, ମୋ ଦୀପ, ମୋ ଦୀପ। ଏଯାଏଁ ପାରିନି ମୋ ଚାରିପାଖର ଅନ୍ଧାର କାହାକୁ ବିକି। ସବୁ ଅନ୍ଧାରକୁ ତୁମକୁ ଦେଇଛି, ମୋ ଅନ୍ଧାର ଅଛି ବାକି। ଅନ୍ଧାର ଭିତରେ ସଭିଙ୍କ ଘର, ସବୁ କବିତାରେ ଦୁଃଖର ସ୍ୱର, ମୁଁ ତାର ପ୍ରତିରୂପ। ମୋ ଦୀପ, ମୋ ଦୀପ, ମୋ ଦୀପ, ମୋ ଦୀପ। ନିତି ଅନ୍ଧାରେ କେତେ ଯେ ପତଙ୍ଗ ଦେଉଥାନ୍ତି ଅଭିଶାପ। ମୋ ଦୀପ, ମୋ ଦୀପ, ମୋ ଦୀପ, ମୋ ଦୀପ। ଦେଖିଛି କାନ୍ଦିବା, ଦେଖିଛି ହସିବା, ପୁଣି ତୁମ ନୀରବତା। ମୋ ଛଡ଼ା ଆଉ କେ କହିପାରିବ ହେ ଈଶ୍ୱର ତୁମ କଥା। ଜୀବନ ଗଣିତ ମାନେ ଏମିତି, ଯେତେ ବି କଷିଲେ ନିଅଣ୍ଟ ନୀତି, ଏକା ତୁମେ ପୂର୍ଣ୍ଣକଳ୍ପ। ମୋ ଦୀପ, ମୋ ଦୀପ, ମୋ ଦୀପ, ମୋ ଦୀପ। ନିତି ଅନ୍ଧାରେ କେତେ ଯେ ପତଙ୍ଗ ଦେଉଥାନ୍ତି ଅଭିଶାପ। ମୋ ଦୀପ, ମୋ ଦୀପ, ମୋ ଦୀପ, ମୋ ଦୀପ।
ଆସନ୍ତୁ ଦୀପଟିଏ ହେଇ ଈଶ୍ୱରଙ୍କ ପାଖରେ ସମସ୍ତଙ୍କ ଅନ୍ଧାର ବିକିବା, କିନ୍ତୁ ନିଜ ଅନ୍ଧାରକୁ ଭୁଲିଯିବା। ଆଶା କରୁଛି ଏ କବିତା ଆପଣଙ୍କ ହୃଦୟକୁ ଛୁଇଁବ ଏବଂ ଆପଣମାନେ ଯଦି ଆଧ୍ୟାତ୍ମିକ କବିତା ଲେଖୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ହ୍ୱାଟ୍ସଆପ୍ରେ ପଠାନ୍ତୁ। ଶବ୍ଦରେ ଈଶ୍ୱର କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ। ନମସ୍କାର।